ସୁଧୁରୁ ନାହାନ୍ତି ପୋଲିସ ବାବୁଆଣୀ। ଖାକି ପୋଷାକ ପିନ୍ଧି ପୋଲିସ ଦେଉଛି ଗୁଣ୍ଡାକୁ ସୁରକ୍ଷା। ପୋଲିସ ବାବୁଆଣୀଙ୍କ ରଙ୍ଗ ଛଡେଇବେ ମୋହନ ସରକାର। ଗରିବକୁ ନ୍ୟାୟ ବଦଳରେ ଗୁଣ୍ଡାକୁ ସୁରକ୍ଷା ଦେବା ପଡ଼ିବ ମହଙ୍ଗା। କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏତେ ସବୁ ପରେ ବି ସୁଧୁରୁନି ପୋଲିସ ବିଭାଗ। କିଛି ପୋଲିସ ବାବୁ ବାବୁଆଣୀଙ୍କ ପାଇଁ ବଦନାମ ହେଉଛି ସାରା ପୋଲିସ ବିଭାଗ। ଗରିବଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସ ଗୁଣ୍ଡାକୁ ଦେଉଛି ସୁରକ୍ଷା, ଯାହାଫଳରେ ପୋଲିସଙ୍କ ଉପରୁ ଲୋକଙ୍କର ଉଠି ଯାଉଛି ଭରସା। ଗରିବ ଲୋକଙ୍କୁ ପ୍ରଥମେ ନ୍ୟାୟ ନ ଦେଇ ସାମାନ୍ୟ କେଇଟା ଟଙ୍କା ଲୋଭରେ ଗୁଣ୍ଡାକୁ ସୁରକ୍ଷା ଯୋଗାଉଥିବାର ଅଡିଓ ଏବେ ଭାଇରାଲ ହେଉଛି। ତେବେ କିଛିଦିନ ପୂର୍ବରୁ ଏମିତି ଏକ ଘଟଣା ନିଜେ ଅଙ୍ଗେ ଲିଭାଇଥିବା ମୋହନ ସରକାର ଏବେ ଏହି ଘଟଣା ଉପରେ ନେଇପାରନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ କେବେ ନେବେ ଓ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ମୋହନ ସରକାର, ତାକୁ ନେଇ ଲୋକେ କରୁଛନ୍ତି ପ୍ରଶ୍ନ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର। ଲୁଗା ବ୍ୟବସାୟୀ ଉମେଶ ସ୍ୱାଇଁ ବର୍ତ୍ତମାନ ଅଭିଯୋଗ କରିଛନ୍ତି କି ଯଦି ତାଙ୍କର କିମ୍ବା ତାଙ୍କ ପରିବାର ଏବଂ ତାଙ୍କ ଦୋକାନର କୌଣସି କ୍ଷତି ହୁଏ, ତେବେ ଦାୟୀ ରହିବେ ମାର୍ଶାଘାଇ ପୋଲିସ। କାରଣ ଯେଉଁ ପୋଲିସକୁ ଲୋକେ ଭରସା କରୁଥିଲେ, ଏବେ ସେହି ପୋଲିସ ଆଉ ଲୋକଙ୍କ ଭରସା ଜିତି ପାରୁନାହିଁ। କାରଣ ଗୁଣ୍ଡାଙ୍କ ଟଙ୍କା ଲୋଭରେ ପୋଲିସ ଆଇଆଇସି କେଉଁଭଳି ସୁରକ୍ଷା ଦେଉଛନ୍ତି, ତା ଉପରେ ଥରେ ଭଲ ଭାବରେ ନଜର ପକାନ୍ତୁ।
ଏଫଆଇଆର ଦେଇଥିଲା, କଣ ହେଲା? ଯଦି ମ୍ୟାଡାମ ଶୁଣୁନାହାନ୍ତି, ଆଉ ଥରେ ଆସିକି ଥାନାକୁ ଦେଖା କରୁ। ଏସପି ଅଫିସରେ ଯାଇକି ଦେଲେ ଏଫଆଇଆର କଣ ହବ? ଏସପି ଆଇଆଇସି କି ରେଫର କରିବେ ନା ଆଇଆଇସି। ମୁଁ ବି ସେ ମ୍ୟାଡାମକୁ ଦେଖେଇଛି ନ୍ୟୁଜ। ମୁଁ କହିଲି, ମ୍ୟାଡାମ, ଏଇଭଳିଆ ନ୍ୟୁଜ, ଏଇଭଳିଆ ଏମିତି ନ୍ୟୁଜ ହେଇଛି, ନା ସେଥିରେ କିଛି ଫରକ ପଡିବନି, ମିଡିଆ ଲେଖିବା କଥା ସିଏ ଲେଖିବେ।
ଶୁଣିଲେ ତ ଏହି ଅଡିଓ ରେକର୍ଡ? ନିକଟରେ ଭଦ୍ରକ ଜିଲ୍ଲାରୁ ମଧ୍ୟ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। ଜଣେ ମହିଳାଙ୍କୁ ସାମାନ୍ୟ କଥା ପାଇଁ ବିନା ଦୋଷରେ ହାତ ଉଠାଇବା ସହିତ ଘୋଷାଡ଼ିକି ବର୍ଷାରେ ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ଲୋକେ ନିନ୍ଦା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଥିବାବେଳେ ମଧ୍ୟ ଜଣେ ପୋଲିସ ବାବୁ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହା ନିଜେ ମୁଖ୍ୟମନ୍ତ୍ରୀ ଅତୀତରେ ଅଙ୍ଗେ ଲିଭାଇଥିଲେ। ତେବେ ବାରମ୍ବାର ପୋଲିସମାନଙ୍କ ଏଭଳି କାଣ୍ଡ କାରନାମା ସାମ୍ନାକୁ ଆସୁଥିବା ବେଳେ କେବେ ମୋହନ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ବିଭାଗକୁ କଡ଼ା ଚେତାବନୀ ଦେବେ, ତା ଉପରେ ଲୋକଙ୍କ ନଜର ରହିଛି। ସେପଟେ ଏହି ଭାଇରାଲ ଅଡିଓ ରେକର୍ଡ ଶୁଣି ସମସ୍ତେ କହୁଛନ୍ତି କି ଏଥର ମୋହନ ସରକାର ନେବେ ଆକ୍ସନ, ଛାଡ଼ିବ ଆଇଆଇସି ବାବୁଆଣୀଙ୍କ ରଙ୍ଗ।
ମୁଁ ଖବର ପାଇଲି ଯେ ସେମାନେ ତ ମୋତେ ଧମକ ଦେଉଛନ୍ତି ବେନାମୀ ନମ୍ବରରୁ। ବର୍ତ୍ତମାନ ଖବର ପାଇଲି ଯେ ସେ ମୋ ଦୋକାନକୁ ବମିଂ କରିବେ, ଭାଙ୍ଗିଦେବେ, ନିଆଁ ଲଗାଇଦେବେ, ତାଲା ତାଡ଼ିଦେବେ, ସବୁ ଜିନିଷ ପୋଡ଼ି ପାଡ଼ି ଦେବେ, ଏମିତି ସବୁ କରିବେ ବୋଲି ପ୍ଲାନ୍ କରିଛନ୍ତି, ଯେଉଁଟା ରାଜକିଶୋର ବେହେରା, ଉପେନ୍ଦ୍ର ବେହେରା, ସୁଜାତା ଦାସ। ଆଉ ଯଦି ଏସବୁ ଘଟଣା ହୁଏ, ମୁଁ ତ ନିଜେ ଅସୁରକ୍ଷିତ, ମୋ ଦୋକାନ ଅସୁରକ୍ଷିତ, ମୋ ଫ୍ୟାମିଲି ଅସୁରକ୍ଷିତ। ଆପଣ ଯଦି ସାହାଯ୍ୟ ନ କରିବେ ପୋଲିସ ପ୍ରଶାସନ, ତାହେଲେ ମୁଁ କ'ଣ କରିବି? କାହା କତିକି ଯିବି ଆପତ୍ତି ନେଇ? ଆଉ ଯଦି ବି ମୋର ଏମିତି କିଛି କ୍ଷତି ହୁଏ, ମୋ ଦୋକାନର କ୍ଷତି ହୁଏ କି ମୋ ଜୀବନର କ୍ଷତି ହୁଏ କି ମୋ ପରିବାର କିଛି, ମାର୍ଶାଘାଇ ପୋଲିସ ଆଇସି ମ୍ୟାଡ଼ାମ୍ ଦାୟୀ ରହିବେ। କିନ୍ତୁ ଯେହେତୁ ମୁଁ ଏଫଆଇଆର୍ ଦେଲା ପରେ କିଛି ଫୋନ୍ ନାହିଁ, ମୋତେ କି ଯୋଗାଯୋଗ କରାଯାଉ ନାହିଁ, ଆଉ ମୁଁ ବି ଥାନାକୁ ଯାଇପାରୁନାହିଁ, ମାନେ ଫିଜିକାଲି ଯାଇପାରୁନାହିଁ। ସେମାନେ ମାରିଦେବାର ଧମକ ଦେଇଛନ୍ତି, ଚାରିଆଡ଼େ ଗୁଣ୍ଡା ଲଗେଇଛନ୍ତି, ମୁଁ ଯାଇପାରୁନାହିଁ। କିନ୍ତୁ ପୋଲିସ ମୋତେ କିଛି ସାହାଯ୍ୟ କରୁନି, କିଛି ଫୋନ୍ ଦ୍ୱାରା ଯୋଗାଯୋଗ କରୁନି ଏପର୍ଯ୍ୟନ୍ତ। ତାଙ୍କ ପଇସା ନେଇକି, ତାଙ୍କଠାରୁ କ'ଣ ନେଇକି ମନ୍ତ୍ରୀଙ୍କ ପ୍ରେସରରେ, ମୁଁ କହିପାରିବିନି। ପୁରା ସ୍ୱତନ୍ତ୍ର ତାଙ୍କୁ ପୁରା ସାହାଯ୍ୟ କରାଯାଉଛି ଆଉ ଇଏ ଯେଉଁ ଘଟଣାଟାକୁ ଆହୁରି ବଢ଼ାବା ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।